କରୁଥିଲା। ମେଡିସିନ ଖାଇଲି, କାଶ ମଧ୍ୟ କମିଯାଇଛି। ଛାତିରେ ଆଉ ଯନ୍ତ୍ରଣା ହେଉନି। ଆଜି ମୁଁ ଆସିଛି ମୋର କଫ ପରୀକ୍ଷା ଆଉ ଔଷଧ ଖାଇବା ପରେ ମୋତେ ଲାଗୁଛି ମୁଁ ପୂରାପୂରି ଭଲ ହେଇଗଲି।
ତାଲିମପ୍ରାପ୍ତ ଡଟ୍ସ ପ୍ରଦାନକାରୀ ଆଶା ବା ସ୍ୱାସ୍ଥ୍ୟକର୍ମୀଙ୍କ ହେଫାଜତରେ ନିୟମିତ ଯକ୍ଷ୍ମା ଔଷଧ ସମ୍ପୂର୍ଣ୍ଣ ଅବଧି ପର୍ଯ୍ୟନ୍ତ ସେବନ କଲେ ରୋଗ ପୂରାପୂରି ଭଲ ହୋଇଯାଇଥାଏ। ତଥାପି ଔଷଧ ସେବନର ଅବଧି 2 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ ପ୍ରତି 6 ମାସରେ କଫ ପରୀକ୍ଷା କରିବା ଆବଶ୍ୟକ। ଫଳରେ ରୋଗ ଭଲ ହୋଇଗଲା ବୋଲି ଆପଣ ନିଶ୍ଚିନ୍ତ ହେବେ।
ଯଦି ଆପଣ ଟିବି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଆପଣ ଏକମାତ୍ର ଦାୟିତ୍ୱ ହେବ ଯେ କୌଣସି ଦିନ ଔଷଧ ଖାଇବା ବନ୍ଦ କରିଦେବେ।